ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ ଦୁଷ୍କର୍ମର ଅଭିଯୋଗ ସାମ୍ନାକୁ ଆସୁଛି। କୋଣାର୍କରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ, ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମର ଅଭିଯୋଗ ସାମ୍ନାକୁ ଆସୁଛି। ଦଶମ ଶ୍ରେଣୀ ଛାତ୍ରଙ୍କୁ ଅଟକ ରଖିଛି ପୋଲିସ। ଏ ବଡ଼ ଖବର, ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସିଛି। ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଜଣେ ଦଶମ ଶ୍ରେଣୀର ଛାତ୍ରଙ୍କୁ ଅଟକ ରଖିଲା ପୋଲିସ। କୋଣାର୍କରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ସାମ୍ନାକୁ ଆସୁଛି। ତେବେ ଦଶମ ଶ୍ରେଣୀର ଜଣେ ଛାତ୍ର ଅଟକ ରହିଛନ୍ତି ପୋଲିସର ଦ୍ୱାରା। ଘଟଣା କ'ଣ ଏବଂ ପ୍ରକୃତରେ ଇଏ ଦୁଷ୍କର୍ମର ଅଭିଯୋଗ ଯେତେବେଳେ ସାମ୍ନାକୁ ଆସୁଛି, ଘଟଣା କ'ଣ ଘଟିଥାଇପାରେ ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଣେ ଦଶମ ଶ୍ରେଣୀର ଛାତ୍ରଙ୍କୁ ଅଟକ ରଖିଛି ପୋଲିସ। ପ୍ରକୃତରେ ଦଶମ ଶ୍ରେଣୀର ଛାତ୍ର ନା ଆଉ ଏ ଘଟଣାରେ କିଏ ସମ୍ପୃକ୍ତ ରହିଛନ୍ତି ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ କୋଣାର୍କରେ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ ଦୁଷ୍କର୍ମର ଅଭିଯୋଗ ସାମ୍ନାକୁ ଆସୁଛି। ଏ ଘଟଣାରେ ଜଣେ ଦଶମ ଶ୍ରେଣୀ ଛାତ୍ର ଅଟକ ରଖିଛନ୍ତି, ଅଟକ ରଖିଛି ପୋଲିସ ଏବଂ ଏନେଇ ଘଟଣାର ତଦନ୍ତ ଏବଂ ଛାନଭିନ ବର୍ତ୍ତମାନ ସମୟରେ ପୋଲିସ ଚଳାଇଛି ଯେ ଘଟଣା କେଉଁ ପରିପ୍ରେକ୍ଷୀରେ ଘଟିଲା। କିନ୍ତୁ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ମେଡିକାଲରେ ଛାତ୍ରଛାତ୍ରୀଙ୍କର ଡାକ୍ତରୀ ମାଇନା କରାଯାଇପାରେ ପରବର୍ତ୍ତୀ ସମୟରେ, କିନ୍ତୁ କୋଣାର୍କରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମର ଅଭିଯୋଗ ସାମ୍ନାକୁ ଆସୁଛି। ଏ ଘଟଣାରେ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କୁ ଅଟକ ରଖିଲା ପୋଲିସ। ଇଏ ବଡ଼ ଖବର ବର୍ତ୍ତମାନ ସମୟର। କୋଣାର୍କ ପୋଲିସ ପକ୍ଷରୁ ତଦନ୍ତ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି। ଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ମେଡିକାଲରେ ଛାତ୍ରଛାତ୍ରୀଙ୍କ ଡାକ୍ତରୀ ମାଇନା ବର୍ତ୍ତମାନ ସମୟରେ କରାଯାଉଛି। ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମର ଅଭିଯୋଗ ସାମ୍ନାକୁ ଆସିଛି। ବଡ଼ ଖବର, ଦଶମ ଶ୍ରେଣୀ ଛାତ୍ରଙ୍କୁ ଅଟକ ରଖିଛି ପୋଲିସ। ମାମଲାରେ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଦୁଷ୍କର୍ମର ଅଭିଯୋଗ ସାମ୍ନାକୁ ଆସୁଛି। ଅଜୟ ନାୟକ ସହଯୋଗୀ ଉପସ୍ଥିତ ରହୁଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଅଜୟ, ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ ଦୁଷ୍କର୍ମର ଅଭିଯୋଗ ସାମ୍ନାକୁ ଆସୁଛି, କିନ୍ତୁ ବଡ଼ କଥା ହେଉଛି ଜଣେ ଦଶମ ଶ୍ରେଣୀର ଛାତ୍ରଙ୍କୁ ପୋଲିସ ଅଟକ ରଖିଛି।
ଦେଖନ୍ତୁ ରଶ୍ମି, ଏହା ଏକ ଲଜ୍ଜାକର ଘଟଣା, ସମାଜ ପାଇଁ ଏକ ଅପନିନ୍ଦାର ଘଟଣା। କିନ୍ତୁ ବାସ୍ତବିକତା ଦେଖିବାକୁ ଗଲେ ବର୍ତ୍ତମାନ ଆଜି ଗତକାଲି କୋଣାର୍କ ପୋଲିସ ପାଖରେ ସମ୍ପୃକ୍ତ ଯୋଉ ଛାତ୍ରୀ ଜଣକ ଏତଲା ଦେଇଥିଲେ ଯେ ଗତ ମାର୍ଚ୍ଚ 25 ତାରିଖ ଦିନ ଏଇ ଯୋଉ ଦଶମ ଶ୍ରେଣୀ ପିଲାଟି ତାଙ୍କ ସହିତ ଦୁଷ୍କର୍ମ କରିଥିଲା ବୋଲି, ଏବଂ ପରବର୍ତ୍ତୀ ଅବସ୍ଥାରେ ଗତକାଲି ରାତିରେ କୋଣାର୍କ ପୋଲିସ ରେଡ୍ କରି ସେ ଦଶମ ଶ୍ରେଣୀ ଯୋଉ ନାବାଳକ ଛାତ୍ର ରହିଛି ତାକୁ ଆଣିକି ଥାନାରେ ଅଟକ ରଖିଥିଲେ। ଏବଂ ଆଜିର ତଦନ୍ତ ପରେ ଆଜି ତାକୁ ଦୁଇ ଛାତ୍ର ଏବଂ ଛାତ୍ରୀଙ୍କୁ କୋଣାର୍କ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରୀ ମାଇନା କରାଯାଉଛି। ଏବଂ ସବୁଠାରୁ ବଡ ଜିନିଷ ହେଲା, ବର୍ତ୍ତମାନ ଏ ଦୁଇ ଜଣ ଯାକ ଗୋଟିଏ ସ୍କୁଲରେ ପଢୁଥିଲେ। କୋଣାର୍କ ଅଞ୍ଚଳର ଏକ ହାଇସ୍କୁଲରେ ଦୁଇ ଜଣ ଯାକ ପଢୁଥିଲେ ଏବଂ ପରବର୍ତ୍ତୀ ସମୟରେ ଏଭଳି ଘଟଣା ଘଟିଲା, ଯାହା ଏକ କୋଣାର୍କ ପାଇଁ ଏକ ନିନ୍ଦା ଆଣିଦେଇଛି। ରଶ୍ମି।
ଅଜୟ, ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି କି ଆପଣଙ୍କୁ? ପ୍ରାଥମିକ ପଚରାଉଚରା କିଛି କରାଯାଇଛି କି ଉଭୟଙ୍କୁ? କିଛି ଜଣାପଡ଼ିଛି କି ବାବଦରେ?
ଯାହା ପୋଲିସ ସୂତ୍ରରୁ ଆମକୁ ସୂଚନା ମିଳିଛି, ଯଦିଓ ସେମାନେ ସିଧାସଳଖ ଆମକୁ ବର୍ତ୍ତମାନ ଷ୍ଟେଜରେ କୌଣସି ଉତ୍ତର ଦେବାକୁ ପଛଘୁଞ୍ଚା ଦଉଛନ୍ତି, କିନ୍ତୁ
କୋଣାର୍କରୁ ଆସିଛି ଲଜ୍ଜାଜନକ ଖବର। ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମର ଅଭିଯୋଗ ସାମ୍ନାକୁ ଆସିଛି। ଏ ଘଟଣାରେ ଜଣେ ଦଶମ ଶ୍ରେଣୀର ଛାତ୍ର ପୋଲିସ ଦ୍ୱାରା ଅଟକ ହୋଇଛନ୍ତି। ଉଭୟ ଛାତ୍ରଛାତ୍ରୀଙ୍କୁ ଡାକ୍ତରୀ ମାଇନା ପାଇଁ ପୋଲିସ ପଠାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ନଜର ରଖନ୍ତୁ ଅଜୟ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।